ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ପାଳଙ୍ଗ ପନିର। ତା ପାଇଁ ମୁଁ କିଛି ପାଳଙ୍ଗ ଶାଗକୁ ଧୋଇ ରଖିଛି, କିଛି ପନିର ନେଇଛି, ଗୋଟେ ପିଆଜକୁ କାଟି ରଖିଛି, ଗୋଟେ ଛୋଟ ଟମାଟୋକୁ କାଟି ରଖିଛି, କିଛି କଞ୍ଚା ଲଙ୍କା, କିଛି ରସୁଣ, ଗୋଟେ ଅଦା ଆଉ କିଛି ଜିରା ନେଇଛି। ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ ପାଣି କିଛି ଗରମ କରିବା। ପାଣି ଅଳ୍ପ ଗରମ ହେଲା ପରେ ଆମେ ସେଥିରେ ପାଳଙ୍ଗ ଶାଗକୁ ପକାଇ ଅଳ୍ପ ସିଝେଇ ନେବା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରି ସେଥିରେ କିଛି ତେଲ ଦେଇ ପନିରକୁ ଭାଜିବି। ପନିରକୁ ଭାଜିଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବି। ଏବେ ସେହି ପ୍ୟାନ୍ରେ ଆମେ ଆଉ ଅଳ୍ପ ତେଲ ଦେଇ ସେଥିରେ ଅଦା, ରସୁଣ ଆଉ ପିଆଜକୁ ଦେଇ ଭାଜିବା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା ଆଉ କିଛି ଲୁଣ ଦେବା। ଏବେ ଏହାକୁ ଫ୍ରାଏ କରିନେବା। ଏସବୁ ଭଲ ଭାବେ ସିଝି ଆସିଲାଣି। ଆମେ ଏବେ ଏହାକୁ କଡ଼େଇକୁ କାଢ଼ି ନେଇ ଥଣ୍ଡା କରିଦେବା ଆଉ ତାକୁ ତାର ଗୋଟେ ପେଷ୍ଟ ବନେଇବା। ସିଝିଥିବା ପାଳଙ୍ଗକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖି କିଛି କଞ୍ଚା ଲଙ୍କା ଦେଇ ଗୋଟେ ପେଷ୍ଟ ବନେଇ ନେବି। ଏବେ ଆମର ପାଳଙ୍ଗର ପେଷ୍ଟ ତିଆରି ହେଇସାରିଛି। ଫ୍ରାଏଡ଼୍ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ବନେଇ ନେବି। ଫ୍ରାଏଡ଼୍ ଅଦା, ରସୁଣ, ପିଆଜର ମଧ୍ୟ ଗୋଟେ ପେଷ୍ଟ ବନେଇ ସାରିଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ପ୍ୟାନ୍ ଗରମ ହେଲା ପରେ କିଛି ଅଳ୍ପ ତେଲ ଦେବି ଆଉ ସେଥିରେ କିଛି ଜିରା ପକାଇବି। ଜିରା ଆମର ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଅଳ୍ପ ପିଆଜ ଦେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଅଳ୍ପ ହଳଦୀ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଦେଇ ଏହାକୁ ମୁଁ ମିକ୍ସ କରିନେବି। ଆଉ ଏଥିରେ କାଟି ରଖିଥିବା ଆଉ ଏଥିରେ ପେଷ୍ଟକୁ ଦେଇଦେବି। ଏହାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଏଥିରେ ପାଳଙ୍ଗ ପେଷ୍ଟକୁ ପକାଇ ନେବି। ଏବେ ମୁଁ ଏଥିରେ ଫ୍ରାଏଡ଼୍ ପନିର ଗୁଡ଼ିକ ପକାଇ ନେବି। ଏବେ ଆମର ପାଳଙ୍ଗ ପନିର ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପାଳଙ୍ଗ ପନିର।